ତମେ କ'ଣ ସତରେ ହାର ହଜେଇ ଦେଇଥିଲ? ଯଦି ହଜିଥିଲା ତ ପାଇଲ କୋଉଠୁ?
ଏ ହାର
ମୁଁ ତ ବୁଝିପାରୁନି ଏମିତି କେମିତି ହେଲା।
ସୁହାନି ଦି, ସୁହାନି ଦି, ଇଏ ନିଅ, ମୁଁ ଏ ହାର ପାଇଗଲି।
ତମେ ୟାକୁ କୋଉଠୁ ପାଇଲ?
ଚାରୁ ମ୍ୟାଡ଼ାମଙ୍କ ରୁମ୍ରୁ। ମୁଁ ତାଙ୍କ ବେଡ଼ସିଟ୍ ଉଠେଇ ସଫା କରୁଥିଲି ଆଉ ତା ତଳେ ଏଇଟା ଥିଲା।
ଆଚ୍ଛା ହଉ, ତମେ ଏ କଥା କାହାକୁ କିଛି କହିବନି।
ହେଲେ ଏଥିରୁ ଜଣା ପଡ଼ିଯାଉଛି କି ତମକୁ ବଦନାମ କରିବା ପାଇଁ ଚାରୁ ମ୍ୟାଡ଼ାମ ୟାକୁ ଲୁଚେଇକି ରଖିଥିଲେ।
ଓହୋ ରଙ୍ଗବତୀ, ମୁଁ କହିଲି ନା ତମେ ଏ ବିଷୟରେ କାହାକୁ କିଛି କହିବନି, ପ୍ଲିଜ୍।
ଆଚ୍ଛା ଠିକ୍ ଅଛି।
ହେଲେ ସୁହାନି, ତୁ ଏ ହାରକୁ ପିନ୍ଧିଲୁନି କାହିଁକି?
ନିଅ, ପାଣି ପିଇଦିଅ। ସତ କେବେ ହେଲେ ଲୁଚି ରୁହେନି, ସତରେ ସବୁବେଳେ ଜିତ୍ ହୁଏ। ନିଅ, ପିଇଦିଅ।
ସୁହାନି, ତମେ ଏ କଥା ମୋତେ ଆଗରୁ କାହିଁ କହିଲନି?
ଆପଣ ମୋତେ ସେ କଥା କହିବାକୁ କେତେବେଳେ ସୁଯୋଗ ଦେଲେ Aryan sir?
I am sorry Suhani, ମୁଁ ତମକୁ ମିସବିହେଭ୍ କରିଥିବାରୁ। କିନ୍ତୁ ଏକ୍ଜାକ୍ଟଲି ହେଇଥିଲା କ'ଣ?
ତମେ କ'ଣ ସତରେ ହାର ହଜେଇ ଦେଇଥିଲ? ଯଦି ହଜିଥିଲା ତ ପାଇଲ କୋଉଠୁ?
ଏ ହାର
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।